ପିଲାମାନେ, ଆଜି ଆମେ ବିଶିଷ୍ଟ ଉପାଧି ପାଇଥିବା ବ୍ୟକ୍ତିଙ୍କ ନାମ ଜାଣିବା। ଅତିବଡ଼ି ଉପାଧି କାହାକୁ ଦିଆଯାଇଛି?
ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ।
ଆଦିକବି ଉପାଧି କାହାକୁ ଦିଆଯାଇଛି?
ସାରଳା ଦାସ, ଆଦିକବି ସାରଳା ଦାସ।
ଉତ୍କଳ ଗୌରବ ଉପାଧି କାହାକୁ ଦିଆଯାଇଛି?
ମଧୁସୂଦନ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ।
ଉତ୍କଳମଣି ଉପାଧି କାହାକୁ ଦିଆଯାଇଛି?
ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ।
ଉତ୍କଳ କେଶରୀ ଉପାଧି କାହାକୁ ଦିଆଯାଇଛି?
ହରେକୃଷ୍ଣ ମହତାବ, ଉତ୍କଳ କେଶରୀ ହରେକୃଷ୍ଣ ମହତାବ।
ଉତ୍କଳ ଭାରତୀ ଉପାଧି କାହାକୁ ଦିଆଯାଇଛି?
କୁନ୍ତଳା କୁମାରୀ ସାବତ, ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ।
ଉତ୍କଳ ଘଣ୍ଟ ଉପାଧି କାହାକୁ ଦିଆଯାଇଛି?
ଯଦୁମଣି ମହାପାତ୍ର, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
ଉତ୍କଳ ରତ୍ନ ଉପାଧି କାହାକୁ ଦିଆଯାଇଛି?
ବିଶ୍ୱନାଥ ଦାସ, ଉତ୍କଳ ରତ୍ନ ବିଶ୍ୱନାଥ ଦାସ।
ଉତ୍କଳ ଭୀମ ଉପାଧି କାହାକୁ ଦିଆଯାଇଛି?
ପଦ୍ମଚରଣ ପଟ୍ଟନାୟକ, ଉତ୍କଳ ଭୀମ ପଦ୍ମଚରଣ ପଟ୍ଟନାୟକ।
କବି ସୂର୍ଯ୍ୟ ଉପାଧି କାହାକୁ ଦିଆଯାଇଛି?
ବଳଦେବ ରଥ, କବି ସୂର୍ଯ୍ୟ ବଳଦେବ ରଥ।
କବିଚନ୍ଦ୍ର ଉପାଧି କାହାକୁ ଦିଆଯାଇଛି?
କାଳୀଚରଣ ପଟ୍ଟନାୟକ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ।
କବି ସମ୍ରାଟ ଉପାଧି କାହାକୁ ଦିଆଯାଇଛି?
ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କବିବର ଉପାଧି କାହାକୁ ଦିଆଯାଇଛି?
ରାଧାନାଥ ରାୟ, କବିବର ରାଧାନାଥ ରାୟ।
କବି ମଞ୍ଜୁଳ ଉପାଧି କାହାକୁ ଦିଆଯାଇଛି?
କୃଷ୍ଣ ପ୍ରସାଦ ବସୁ, କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ।
କବି ସାରଥୀ ଉପାଧି କାହାକୁ ଦିଆଯାଇଛି?
ଶ୍ରୀଚନ୍ଦନ ମହାପାତ୍ର, କବି ସାରଥୀ ଶ୍ରୀଚନ୍ଦନ ମହାପାତ୍ର।
କବି ଶେଖର ଉପାଧି କାହାକୁ ଦିଆଯାଇଛି?
ଚିନ୍ତାମଣି ମହାନ୍ତି, କବି ଶେଖର ଚିନ୍ତାମଣି ମହାନ୍ତି।
କଳିଙ୍ଗ ବୀର ଉପାଧି କାହାକୁ ଦିଆଯାଇଛି?
ବିଜୁ ପଟ୍ଟନାୟକ, କଳିଙ୍ଗ ବୀର ବିଜୁ ପଟ୍ଟନାୟକ।
କାନ୍ତ କବି ଉପାଧି କାହାକୁ ଦିଆଯାଇଛି?
ଲକ୍ଷ୍ମୀକାନ୍ତ ମହାପାତ୍ର, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର।
କର୍ମବୀର ଉପାଧି କାହାକୁ ଦିଆଯାଇଛି?
ଗୌରୀଶଙ୍କର ରାୟ, କର୍ମବୀର ଗୌରୀଶଙ୍କର ରାୟ।
କଳାନିଧି ଉପାଧି କାହାକୁ ଦିଆଯାଇଛି?
ବାଞ୍ଛାନିଧି ଶତପଥୀ। କଳାନିଧି ବାଞ୍ଛାନିଧି ଶତପଥୀ।
କିଶୋର କବି ଉପାଧି କାହାକୁ ଦିଆଯାଇଛି?
ଶ୍ୟାମସୁନ୍ଦର ଦାସ। କିଶୋର କବି ଶ୍ୟାମସୁନ୍ଦର ଦାସ।